ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବଡ଼ା ପାଉ ବନେଇଛି। ଆପଣମାନେ ଭାବିପାରିବେନି ଏଇଟା ଏତିକି ଟେଷ୍ଟି, ପିଲାମାନଙ୍କର ବି ବହୁତ ପସନ୍ଦ। ବାହାରରୁ କୌଣସି ଜିନିଷ ଆମେ କେମିକାଲ ମଗେଇକି କାହିଁକି ପିଲାମାନଙ୍କୁ ଦେବା? ଆମ ଘରେ ଥିବା ସାମଗ୍ରୀରେ କାହିଁକି ବନେଇବାନି? ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବଡ଼ା ପାଉ ବନେଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନଙ୍କର ପସନ୍ଦ ଅନୁସାରେ ଆ ଭିତରେ ପୁର ଦେଇପାରିବେ। ଆଳୁ ପୁର ହେଉ କି ଚିକେନ୍ ପୁର ହେଉ କି ଅଣ୍ଡା ଆମଲେଟ୍ ଦେଇକି ବି, ଯାହା ବି ଆପଣଙ୍କୁ ପସନ୍ଦ ପିଲାମାନଙ୍କୁ, ସେୟା ହିଁ ଆପଣ ଭିତରେ ଦେଇକି ବନାନ୍ତୁ। ମୁଁ ଏଇଟା ବହୁତ ସହଜ ଭାବରେ ବନେଇଛି। ଆମର ସେଉ ଚଟପଟା ଦେଇକି ବନେଇଛି। ଏଇଟା ବହୁତ ଟେଷ୍ଟି, ବହୁତ ସହଜ ବନେଇବା ପାଇଁ। ପିଲାମାନଙ୍କ ପାଇଁ ଏମିତି ନିଶ୍ଚୟ ବନାନ୍ତୁ। କେତେ ସହଜରେ ମୁଁ ବନେଇ ଦେଇଛି, କେତେ ଶୀଘ୍ର ବନେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ୟମ୍ମି। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସହଜ ଭାବରେ ମୁଁ ବନେଇଛି। ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଗୋଟେ ନୂଆ ଜଳଖିଆ ବନେଇବି। ଆମର ସେଇଟା ବଡ଼ା ପାଉ। ଚାଲନ୍ତୁ ବନେଇବା। ଆମର ଚଟପଟା ସେଉ ଦେଇକି ବଡ଼ା ପାଉ ବନେଇବା। ଦେଖନ୍ତୁ, ଚଟପଟା ସେଉ ମୁଁ ବନେଇ ଦେଇଛି, ଆଗରୁ ରେଡ଼ି କରି ରଖିଛି। ଖାଲି ଆମର ପାଉକୁ ଭଲ ଭାବରେ କାଟିବା। କାଟି ନେଇଛି। ଚାଲନ୍ତୁ, ଆ ଭିତରେ ଆମେ ଭଲ ଭାବରେ କଭର୍ କରିଦେବା ଆମର ଚଟପଟା ସେଉକୁ ଦେଇକି। ଆପଣଙ୍କର ପସନ୍ଦର ଯେକୌଣସି ଜିନିଷ ଆ ଭିତରେ ପୁର ଦେଇପାରିବେ। ଆଳୁ ହେଉ କି ନନଭେଜ୍ ହେଉ କି ଚିକେନ୍ କଲିଜା ହେଉ, ଯାହା ବି। ଦେଖନ୍ତୁ, ସେଥିରେ ଆମର ଧନିଆ ପତ୍ରକୁ ଦେଇଦେବା, କଭର୍ କରିନେବା। ଭଲ ଭାବରେ ଆମେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଆମେ ଗୋଟେ କଢ଼େଇ ନେବା। ଗ୍ୟାସକୁ ଅନ୍ କରିଦେବା। ଅଏଲକୁ ଏଥିରେ ଦେଇଦେବା। ତାପରେ ଆମର ପାଉକୁ ଏଥିରେ ଦେଇଦେବା। ଭଲ ଭାବରେ ପ୍ରେସ୍ କରି କରିକି ଆକୁ ଭଲସେ ଭାଜିବା। ଏଇଟା ବହୁତ ସ୍ୱାଦିଷ୍ଟ, ବହୁତ କମ୍ ସମୟରେ ବନିଯିବ। ଉପର ପଟ ତଳ ପଟ ପୁରା କ୍ରିସ୍ପି ବନିଯିବ। ତାପରେ ଆମର ଏଇଟା ଭିତରେ ପୁରା ମୁଲାୟମ ଲାଗିବ, ବହୁତ ଟେଷ୍ଟି ଲାଗିବ ଏଇଟା। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଭାଜି ହେଇଯାଇଛି। ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ବଡ଼ା ପାଓ। ଦେଖନ୍ତୁ କେତେ ସୁନ୍ଦର ବନିଛି। ସେଥିରେ ଆମର ଚିଲି ସସ୍ ଟିକେ ଦେଇଦେବା। ଟମାଟୋ ସସ୍କୁ ବି ଦେଇଦେବା। ଦେଖନ୍ତୁ କେତେ ଟେଷ୍ଟ ଆମର ପାଓ ଭାଜି ବନିକି ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ, ପୁରା 5 ମିନିଟ୍ରେ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏଥିରେ ଆଳୁକୁ ଦେଇକି ବନାନ୍ତୁ କି ଯେକୌଣସି ଆପଣଙ୍କର ଫେଭରେଟ୍ ଆପଣ ଦେଇପାରିବେ, କିନ୍ତୁ ମୁଁ ମୋ ଛୁଆର ଫେଭରେଟ୍କୁ ଦେଖିକି ମୁଁ ଦେଇଛି। ଏଇଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଚଟପଟା, ପୁରା ଖଟା ଖଟା, ରାଗ ରାଗ, ବହୁତ ବଢ଼ିଆ ଲାଗିବ।
ଆପଣ ଏମିତି ଥରଟେ ବନେଇବେ। ବହୁତ ସହଜ ଭାବରେ ଆମେ ଯେଉଁଟା ବନେଇବା, ଯେମିତି ଶୀଘ୍ର ବନିଯିବ। ଆମକୁ ସମୟ ନଥିବା ସମୟରେ ଏମିତି ବନେଇକି ଚଟପଟା ପିଲାମାନଙ୍କୁ ନିଶ୍ଚୟ ଭାବରେ ଦେବା। ଯାହା ବି ଘରେ ଆମର ଅଛି ଆଭେଲେବଲ୍, ସେଥିରେ ହିଁ ଆମେ ବନେଇଦେବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ବଡ଼ା ପାଓ, ବହୁତ ଟେଷ୍ଟି। ଏମିତି ଜଳଖିଆ ବନେଇବା ପାଇଁ ବହୁତ କମ୍ ସମୟ ଦରକାର। ଏମିତି ଥରଟେ ପିଲାମାନଙ୍କୁ ବନେଇକି ଦିଅନ୍ତୁ। ଯଦି ଆପଣମାନଙ୍କୁ ବଡ଼ା ପାଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.